ଆପଣ ଦେଖୁଛନ୍ତି, ଇଏ ହେଉଛି ଓସ୍କାର ସିଟିର ରୋଡ଼। ଯେଉଁ ରୋଡ଼ ଦେଖୁଛନ୍ତି, ସମସ୍ତେ ଯିବା ଆସିବା କରିଥାନ୍ତି ଏବଂ ଏହାର ବହୁତ ନାଁ ଅଛି। ଏ ଓସ୍କାର ସିଟି ବୋଲି ସମସ୍ତେ ଜାଣିଛନ୍ତି। ରସୁଲଗଡ଼ ନିକଟବର୍ତ୍ତୀ ଆପଣ ଦେଖୁଛନ୍ତି, ଯେଉଁ ଓସ୍କାର ସିଟିର ରୋଡ଼ର ହାଲତ ଆପଣ ଦେଖୁଛନ୍ତି, କିଭଳି ଭାବରେ ଚାଲିଛି ରାସ୍ତା କାର୍ଯ୍ୟ ଅନେକ ଦୀର୍ଘ ଦିନ। ଇଏ ହେଉଛି ସ୍ମାର୍ଟ ସିଟି, ପୁରା ଯେଉଁ ହାର୍ଟବିଟ୍ରେ ଯେଉଁ କହନ୍ତି, ସ୍ମାର୍ଟ ସିଟିର ଛାତି ଉପରେ ରାସ୍ତା ତିଆରି ହେଇଛି। ଆପଣ ଦେଖୁଛନ୍ତି, ଅନେକ ଦିନ ଧରି ଏ ରାସ୍ତା କାର୍ଯ୍ୟ ବେହାଲ ଅବସ୍ଥାରେ ଅଛି। ଆପଣଙ୍କୁ ଆମେ ଦେଖାଉଛୁ ଓସ୍କାର ସିଟିର ରୋଡ଼।
ଆଜ୍ଞା ଦେଖନ୍ତୁ, ମୋ ନାଁ ଦେବେନ୍ଦ୍ର ମହାପାତ୍ର। ଆମର ଯେଉଁ ଆମେ ଗୋଟେ ଆସୋସିଏସନ୍ କରିଛୁ, ତାର ନାଁଟା ହେଉଛି ଓସ୍କାର ସିଟି ୱେଲଫେୟାର ଆସୋସିଏସନ୍। ମୁଁ ତାର ପ୍ରେସିଡେଣ୍ଟ ଅଛି। ଏ ବାବୁ ଆମର ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ମେମ୍ବରମାନେ ସବୁ ଅଛନ୍ତି। ଆମେ ବିଏମ୍ସି ଦୌଡ଼ି ଦୌଡ଼ି ପ୍ରାୟ 2010ରୁ ଆମେ ଫଲୋଅପ୍ କରୁଛୁ। ବିଏମ୍ସି ପ୍ରଥମେ କହିଲା ବିଲ୍ଡର ହ୍ୟାଣ୍ଡ ଓଭର ଦେଇନି, କିନ୍ତୁ ବିଲ୍ଡର କହୁଛି ମୁଁ କାଗଜ ଦେଇଦେଇଛି, ତାପରେ ହେଉନି। ଆମେ ଲୋକଙ୍କ ଠାରୁ ପଇସା କଲେକ୍ସନ୍ କରି ଏ ଅବସ୍ଥା ତ ଦେଖୁଛନ୍ତି କେମିତି ଚାଲିଛି ଆଉ କ'ଣ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କର୍ପୋରେଟର ଆସିଲା ପରେ ସେ କିଛି ସାହାଯ୍ୟ କରିଛନ୍ତି, ଡଷ୍ଟ ଫଷ୍ଟ ଦେଇଛନ୍ତି, ତେଣୁ କିଛି କାମ ଚାଲିଛି। ଏମ୍ଏଲ୍ଏ ବି ଆସିଥିଲେ, ଏମ୍ଏଲ୍ଏକୁ ବି ରିକ୍ୱେଷ୍ଟ କରାହେଇଛି, ଏମ୍ଏଲ୍ଏଙ୍କର ସାହାଯ୍ୟ ବି ମିଳୁଛି। କିନ୍ତୁ ବିଏମ୍ସି ଆଉ ବିଲ୍ଡର ଭିତରେ ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି, ଆମର ରୋଟି ହେଇପାରୁନି। ଆମେ ରହିଛୁ ସ୍ମାର୍ଟ ସିଟିରେ, ଦେଖୁଛନ୍ତି ଅବସ୍ଥା, ଡେଙ୍ଗୁ ଏଠି ବି ଘରେ ଘରେ। ତ ଦେଖନ୍ତୁ, ସେଇଭଳିଆ ଆପଣ ଟିକେ ଜଣାନ୍ତୁ କ'ଣ କରିବେ ଯଦି ସେମାନେ।
ଦେଖାଯାଉଛି ଯେତେବେଳେ
ହୋଲ୍ଡିଂ ଟ୍ୟାକ୍ସ ବି ଆମେ 150 200 ଲୋକ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, ସଫେଇ ଗାଡ଼ି ବି ଆସୁଛି, କିନ୍ତୁ କୌଣସି ଷ୍ଟେପ୍ ନାହିଁ ରିଗାର୍ଡ଼ିଂ ରୋଡ଼।
କିନ୍ତୁ ଦେଖାଯାଉଛି ଆପଣଙ୍କ ନିକଟରେ କେନାଲ ବି ବହିଯାଇଛି।
କେନାଲ ଅଛି, କେନାଲ ତ ଆରମ୍ଭ ହେଲାଣି ବର୍ଷେ ତଳୁ, ସେଇ ଅଧା ଖଣ୍ଡିଆ ହେଇ ପଡ଼ିଛି। କେନାଲ ପାଣି ବି ଏପଟରେ ଆସିକି ପଶୁଛି ଏ ଭିତରେ। ଆଉ କେତେ ଦିନ ଗଲେ ଏଠି ବି ବନ୍ୟା ପରିସ୍ଥିତି ହେବ, ସରକାର ରିଲିଫ୍ ଦେବେ, ଡଙ୍ଗା ଚାଲିବ, ଏ ଅବସ୍ଥା ହେବ।
ସାର୍, କ'ଣ କହିବେ ସାର୍?
ନାଇଁ ସାର୍, ଆଉ କ'ଣ କହିବୁ? ଆମେ ଏଠି 2010ରୁ ରହିଲୁଣୁ। ମୋ ନାଁ ଶକ୍ତିଶଙ୍କର ଦାସ, ମୁଁ ଏଠି ଜଣେ ନିବାସୀ ଓସ୍କାର ସିଟିର। 10 ବର୍ଷ ହେଲା ରହିଲୁଣୁ। ସମସ୍ତଙ୍କୁ ଆମେ ବାଧ୍ୟ କରି ଯେଉଁମାନେ ଘର କଲେ ତାଙ୍କର ହୋଲ୍ଡିଂ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦେଉଛୁ। ସବୁ ଜିନିଷ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ସହଯୋଗ ମିଳୁନି। ସ୍ମାର୍ଟ ସିଟି କହିବାକୁ ଗଲେ ଆମେ ଜଷ୍ଟ ଲୋକସେବା ଭବନରୁ 2 କିଲୋମିଟର ଦୂରରେ ରହିଛୁ, କଳ୍ପନା ଛକରୁ ମାତ୍ର 1 କିଲୋମିଟର ଦୂରରେ ରହିଛୁ। କିନ୍ତୁ ଦେଖନ୍ତୁ ସ୍ମାର୍ଟ ସିଟିର ଅବସ୍ଥା ଏହା। ଖାଲି ରୋଡ଼ ଚକାଚକ ହେଇଗଲେ କ'ଣ ହେବ ଆଜ୍ଞା? ଆମେ ଆମ ଘର ପାଖରୁ ବାହାରି ପାରୁନୁ। ଗଭର୍ଣ୍ଣମେଣ୍ଟକୁ ବାରମ୍ବାର କହିଲୁଣୁ, ବିଲ୍ଡର୍ସ ମଧ୍ୟ ତାର ପେପର ସବୁ ଗଭର୍ଣ୍ଣମେଣ୍ଟକୁ ଦେଇ ସାରିଲେଣି। ବର୍ତ୍ତମାନ ବିଲ୍ଡର ଆଉ କ'ଣ କରିପାରିବେ?
ଦେଖାଯାଉଛି ଡେଙ୍ଗୁ ସିଜନ୍ ଚାଲିଛି ବର୍ତ୍ତମାନ, ଡେଙ୍ଗୁ ଗାଡ଼ି ମଧ୍ୟ ସଚେତନତା ସୃଷ୍ଟି କରୁଛି, କିନ୍ତୁ ରାସ୍ତାରେ ପାଣି ଜମୁଛି। ପାଣି ଜମିଲା ମାନେ ତ ଡେଙ୍ଗୁ ହେବ।
ଖାଲି ରାସ୍ତା ନୁହେଁ ଆଜ୍ଞା, ଯେଉଁ ପ୍ଲଟ୍ ଗୁଡ଼ାକ ଲୋକମାନେ କିଣି ଲଙ୍ଗ୍ ଟର୍ମ ପ୍ରଫିଟ୍ ପାଇଁ ପକେଇଛନ୍ତି, ସେମାନଙ୍କ ରୋଡ଼ ଜମି ପୋତା ହେଇପାରୁନି। ତେଣୁକରି ତା ଦେହରେ ପାଣି ଜମା ହେଉଛି। ଜମା ହେଲା ଫଳରେ ସେଗୁଡ଼ା କାମକୁ ବି ଡେଙ୍ଗୁ ପାଇଁ ପ୍ରମୋସନ୍ ଦେବ, ଆଉ ଏହା କଥା ଆଉ।
ସାର୍, ଦେଖାଯାଉଛି ଅନେକ ସାର୍ କହୁଥିଲେ ବିଏମ୍ସି ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ କୌଣସି ସୁଫଳ ମିଳିନି। କିନ୍ତୁ ବିଏମ୍ସି ସବୁବେଳେ କହୁଛି ଯେ ଆମେ ଲୋକଙ୍କ ସହିତ ଅଛୁ, କୌଣସି ପ୍ରକାର ଅସୁବିଧା ହେଲେ ଆମେ ଠିଆ ହେଇଛୁ, ସାହାଯ୍ୟ କରୁଛୁ। ଇଏ କ'ଣ ଆପଣଙ୍କୁ ଲାଗୁଛି ବିଏମ୍ସି ସାଥରେ ଅଛି?
ବିଲକୁଲ ନାହିଁ ଆଜ୍ଞା। ଦେଖୁଛନ୍ତି ରାସ୍ତାର ହାଲତ, ଡେଲି ଲୋକ ପଡ଼ିକିରି ଖଣ୍ଡିଆ ଖାବରା ହେଉଛନ୍ତି। ଆଉ ଏତେ 10-12 ବର୍ଷ ହେଲା ଆମର କଲୋନୀ ହେଇଛି, କେହି ଏବେ ସାର୍ମାନେ ଥାଇକି ନିଜେ ଆମେ କଲେକ୍ସନ୍ କରିକି ଯାହା କରୁଛୁ। ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା କେମିତି ଅଛି ଦେଖନ୍ତୁ। ଆଉ କ'ଣ କରିବୁ, କେମିତି କାମ କରୁଛି। ମୁଁ ସମସ୍ତ ଡକୁମେଣ୍ଟ ହ୍ୟାଣ୍ଡ ଓଭର ହେଲା ପରେ ବି ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର ନେଉନାହିଁ। କ'ଣ ତାଙ୍କ ଉଦ୍ଦେଶ୍ୟ ଆମେ ଜାଣିନୁ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ବିଏମ୍ସିରେ ଦେଖା କଲେ, ରାସ୍ତା ବିଷୟରେ ଆଲୋଚନା କଲେ, କ'ଣ କହିଲେ ଆପଣଙ୍କୁ ବିଏମ୍ସି?
ସେ କହିଲେ ସବୁ ପ୍ରୋସେସ୍ ହେଉଛି, ହେଇଯିବ ଆଉ।
କେତେ ଦିନ ହେଲା ଆପଣ ଆପ୍ଲାଏ କଲେ?
5 ବର୍ଷ ହେଲା।
5 ବର୍ଷ ହେଲା କାଗଜ ପ୍ରୋସେସିଂ ହେଇନି?
ହେଇଯାଇଛି, ଦିଆ ସେ କରୁନାହାନ୍ତି, କିଛି କରୁନାହାନ୍ତି।
କିଛି କରୁନାହାନ୍ତି। ନିଶ୍ଚିତ ଯିବା, ଆଉ ଜଣେ ସାର୍ ଅଛନ୍ତି, ପଚାରିବା। ସାର୍, ଆପଣ ନାଁଟା?
ମୋ ନାଁ ଅନିଲ କୁମାର ପରିଡ଼ା।
ସାର୍, ଦେଖାଯାଉଛି ଆଜି ଯେଉଁ କାମ ହାତକୁ ନେଇଛନ୍ତି, କାମ ଚାଲିଛି ଏଠି, କାମ ମଧ୍ୟ ସୁରୁଖୁରୁରେ ଚାଲିଛି। ବର୍ଷା ଦିନ ହେଲେ ମଧ୍ୟ ମାଟି ପଡ଼ୁଛି। ଆପଣ ହାତକୁ ନେଇଛନ୍ତି କାର୍ଯ୍ୟ, କିନ୍ତୁ କାମ କରୁଛନ୍ତି। ୟା ପରେ ବିଏମ୍ସି ଆସି କିଛି ତଦାରଖ କଲାଣି କି?
ବିଏମ୍ସି ଟୋଟାଲି ତଦାରଖ କରିନି। ଆମର ଯିଏ ସ୍ଥାନୀୟ କର୍ପୋରେଟର ବର୍ତ୍ତମାନ ଯିଏ ହେଇଛନ୍ତି, ସେ ତାଙ୍କ ତତ୍ତ୍ୱାବଧାନ ଆମେ କିଛି ତାଙ୍କୁ ରିକ୍ୱେଷ୍ଟ କରି କିଛିଟା ତାଙ୍କଠୁ ମାଲ ମେଟେରିଆଲ ମଗେଇଥିଲୁ। ବାକି ଲୋକମାନଙ୍କର ଏଠି ପର୍ସନାଲ ସାହାଯ୍ୟ ନେଇକି ଜିନିଷଟା କରୁଛି। ଆଜି ପର୍ଯ୍ୟନ୍ତ ବିଏମ୍ସିରେ କିଛି ଦେଖା ସାକ୍ଷାତ ନାହିଁ ଏଠି ବର୍ତ୍ତମାନ। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହା ପ୍ରତିବର୍ଷ ଆମେ ଏହା ପଇସା କଲେକ୍ସନ୍ କରି ନିଜ ହାତରୁ ମେଣ୍ଟେନ୍ କରୁଛୁ। ନା ଏଠି କୌଣସି ଡ୍ରେନେଜ୍ର ସିଷ୍ଟମ୍ ଅଛି ନା କିଛି। ସେ ତ ବିଏମ୍ସି ଆଉ ବିଲ୍ଡର ଭିତରେ କେଉଁ ମଧୁଚନ୍ଦ୍ରିକା ଭିତରେ ଆମେ ଫସିଯାଇଛୁ, ଆମେ ବି ଜାଣିପାରୁନୁ କ'ଣ ତ ଆଗକୁ ହେବ, ଆଉ ଜଣା ବି ନାହିଁ। ଇଏ ରାସ୍ତା କେବେ ବି ଆମର ସ୍ୱପ୍ନ।
ରାସ୍ତାକୁ ନେଇ ବହୁତ ଖରାପ କହିବେ। କ'ଣ ଗୋଟେ କିଛି କାମ କରୁନାହାନ୍ତି। ବିଲ୍ଡର ହେଲା, ବିଲ୍ଡର କିଛି କଲାନି। ମ୍ୟୁନିସିପାଲିଟି କାମ ଟିକେ ଅନଉନି, କିଛି କରୁନି। ନୂଆ କର୍ପୋରେଟର ହେଲା, ସେ କିଛି କରୁନି। ଆମେ ମାନେ ଚାନ୍ଦା ଫାନ୍ଦା ଆଦାୟ କରି କରୁଛୁ, ଆଉ କ'ଣ କରିବୁ? ଇଏ 4 ବର୍ଷ 5 ବର୍ଷ ହେଲାଣି, ଯେଉଁ ଦିନ ହେଲା କିଛି କରୁନାହାନ୍ତି। ଆମେ ସବୁ ବର୍ଷ ଏମିତି ପଇସା 2-4 ଲକ୍ଷ କଲେକ୍ସନ୍ କରିକି ଆମେ ନିଜେ ନିଜେ ସବୁ କରୁଛୁ।
କ'ଣ କହିବେ, ଯେଉଁ ବିଏମ୍ସି କି ଯେଉଁ ଯାଇ ଯାଇ ନୟାନ୍ତ ହେଲାଣି, କୌଣସି ପଦକ୍ଷେପ ନ ଆ ପରେ କ'ଣ କରିବେ, ଆଗକୁ କ'ଣ ଷ୍ଟେପ୍ ନେବେ?
ଆଗକୁ କ'ଣ ଷ୍ଟେପ୍ ନେବୁ? ଯାଇଥିଲୁ ଆମେ ଏମ୍ଏଲ୍ ପାଖକୁ ଯିବାକୁ ବାହାରିଛୁ ସମସ୍ତେ, ଇଏ କରି ଏକାଜୁଟି କରି କୋଉଦିନ ଗୋଟେ ଯିବୁ ଆଉ କଥା ହବୁ। ଏମ୍ଏଲ୍ ଥରେ ଡାକିକି ମପା କଲେ, ସେ ବି ସେମିତି କ'ଣ ବାଲି ଟିକେ ପକେଇ ଦେଇ ପଳେଇଲେ କୁଆଡ଼େ।
ସାର୍, ଏବେ ଯେଉଁ ଡେଙ୍ଗୁ ଚାଲିଛି, ଘରେ ଘରେ ଡେଙ୍ଗୁ, ରାସ୍ତାରେ ପାଣି ଜମିଲେ ବହୁତ ଅସୁବିଧା। ଏଠି ଅନେକ ଲୋକ ବାସସ୍ଥାନ ଘର କରିଛନ୍ତି। ଏଠି ଯେଉଁ ପାଣି ଜମିଲା, ଡେଙ୍ଗୁ ହେବ, ଆଗକୁ ଆତଙ୍କିତ ନିଶ୍ଚୟ ଆସିବ। ତାକୁ ନେଇ କ'ଣ ପଦକ୍ଷେପ ନେବେ?
କ'ଣ ଆଉ ପଦକ୍ଷେପ, ଯାଇକି ତ କମ୍ପ୍ଲେନ୍ କରୁ ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟି ଯୋଜନା ଅଛି, ଟିକେ ଯାଇକି 10-20 ଜଣ ଯାଇକି ଘେରୁ କଲା ଭଳିଆ କରିବୁ ଆଉ ଏଇଭଳି ଆଉ।
ଆପଣଙ୍କୁ ଦେଖାଉଛୁ ଆମେ ରାସ୍ତାର ଦୃଶ୍ୟ କେଉଁ ଅବସ୍ଥାରେ। ଦେଖନ୍ତୁ ଆପଣ କି କେଉଁ ଅବସ୍ଥାରେ ଗାଡ଼ି ମଟର ଯିବା ଆସିବା କରୁଛି। ଇଏ ହେଉଛି ଖୋଦ ସ୍ମାର୍ଟ ସିଟି ଭିତରେ ଯେଉଁ କଳ୍ପନା ଛକରୁ ମାତ୍ର 1-1.5 କିଲୋମିଟର ଡିଷ୍ଟାନ୍ସରେ ରାସ୍ତା। ଆପଣ ରାସ୍ତାର ଦୁର୍ଦ୍ଦଶା ଦେଖନ୍ତୁ। ରାସ୍ତାରେ ପାଣି ଜମିଛି, ରାସ୍ତା ଯାଇ ଆସି ହେଉନି। ରାସ୍ତା କାମ ହାତକୁ ନେଇଛନ୍ତି ଓସ୍କାର ସିଟିର ଯେଉଁମାନେ ସ୍ଥାନୀୟ ବାସିନ୍ଦା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଅଛନ୍ତି କମିଟିର, ବର୍ତ୍ତମାନ ହାତକୁ ନେଲେ। କାରଣ ବିଏମ୍ସି ପାଖକୁ ଦୌଡ଼ି ଦୌଡ଼ି ଦୀର୍ଘ 5 ବର୍ଷ ହେବ କୌଣସି କର୍ଣ୍ଣପାତ କଲେ ନାହିଁ ବିଏମ୍ସି। କିନ୍ତୁ ଆପଣ ଦେଖୁଛନ୍ତି ଏଇ ଯେଉଁ ପାଣି, ବର୍ତ୍ତମାନ ଓସ୍କାର ସିଟିର ଦୁର୍ଦ୍ଦଶା ଆପଣଙ୍କୁ ଦେଖାଉଛୁ। ଖାଲି ଓସ୍କାର ସିଟି ନୁହେଁ, ଏ ଓସ୍କାର ସିଟିକି ଲାଗି ଅନେକ ପାଖାପାଖି ରାସ୍ତା ମଧ୍ୟ ଅନେକ ଦୁର୍ଦ୍ଦଶାରେ ଅଛି। 5 ବର୍ଷ ହେଲା ଆମ୍ବୁଲାନ୍ସ ଯେତେବେଳେ ଆସେ, ଏଠି ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୁଏ, ଆମ୍ବୁଲାନ୍ସ ମଧ୍ୟ ପଶିପାରେନି। କିନ୍ତୁ ଅନେକ ଦିନ ପଡ଼ିଲା ପରେ, ବର୍ଷାରେ ବେହାଲ ହେବା ପରେ ଲୋକମାନେ ଏକାଠି ହେଇଛନ୍ତି ଏବଂ ରାସ୍ତା କାର୍ଯ୍ୟ ହାତକୁ ନେଇ ତିଆରି କରୁଛନ୍ତି। ଏଇଟା ସବୁଠୁ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଦେଖାଯାଉଛି ଯେଉଁମାନେ ଅଛନ୍ତି ସେମାନେ ଥରେ ଅଧେ ରାସ୍ତା ବନେଇବେ, କିନ୍ତୁ ବିଏମ୍ସିର କର୍ତ୍ତବ୍ୟ ଠିକ୍ ଭାବରେ ରାସ୍ତା ହେବା ଦରକାର। କେଉଁଠି ଖାଲ କିମା ଅଛି, ତାକୁ ମଧ୍ୟ ସେ ହଟେଇବା ଦରକାର ଏବଂ ପାଣି, ବିଶେଷ କରି ପାଣି ଜମିବା ଯେଉଁଠି ଅଛି, ତାକୁ ମଧ୍ୟ ହଟେଇବା ଦରକାର। ଡ୍ରେନେଜ୍ ସିଷ୍ଟମ୍ ହେବା ଦରକାର। ଏଠି କୌଣସି ପ୍ରକାର ସୁବିଧା ନାହିଁ। ଆମେ ଓସ୍କାର ସିଟିର ଦୁର୍ଦ୍ଦଶା ଆପଣଙ୍କୁ ଦେଖାଉଛୁ। ୟା ପରେ ଦେଖାଇବୁ ଓସ୍କାର ସିଟିକି ଲାଗିକି ଯେଉଁ ବରଗଡ଼ କେନାଲ, ସେ ମଧ୍ୟ ଆହୁରି ଗୋଟେ ଦୁର୍ଦ୍ଦଶା, କାରଣ ଅନେକ ଦିନ ପାଣି ନିଷ୍କାସନ ନ ହୋଇ ସେଠି ମଧ୍ୟ ଅବ୍ୟବସ୍ଥା ଅବସ୍ଥାରେ ଅଛି। ଏବଂ ଏବେ ମଧ୍ୟ କିଛି ଲୋକ ତାକୁ ଦଳ କାଢ଼ିଛନ୍ତି। ଯେହେତୁ ବିଏମ୍ସି ହାତକୁ ନେଉନି, ତେଣୁ ଲୋକମାନଙ୍କ ସୁବିଧା ପାଇଁ ଲୋକମାନେ ଏକାଠି ହେଇ ଏଇ ଯେଉଁ କାମ କରୁଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବିଏମ୍ସି ମେୟର ସବୁଆଡ଼େ ବୁଲିକି ହାଟ ହଟେଇବା, ଲୋକଙ୍କ ଦୋକାନ ଉଚ୍ଛେଦ କରିବା, ଏଇ ଧନ୍ଦାରେ ଲାଗିଛନ୍ତି। ଆମେ ଏତିକି ରିକ୍ୱେଷ୍ଟ କରୁଛୁ ବିଏମ୍ସି କି କୌଣସି ଲୋକଙ୍କର ଦୋକାନ ହଟେଇବା ପୂର୍ବରୁ ଆଗ ରାସ୍ତାକୁ ବାଗାନ୍ତୁ। ଯେଉଁମାନେ ଯାସ୍ କରୁଛନ୍ତି ତାଙ୍କୁ ମଧ୍ୟ ରାସ୍ତାର ସୁବିଧା ଦିଅନ୍ତୁ, ରାସ୍ତାରୁ ପାଣି ହଟାନ୍ତୁ। ଭୁବନେଶ୍ୱରରୁ ସ୍ୱାଧୀନଙ୍କ ସହ ଅଜୟ ପାଢ଼ୀ, ନ୍ୟୁଜ୍ 8 ଓଡ଼ିଆ।